ସମ୍ପତ୍ତି ପାଇଁ ଭାଇ ନେଲା ଭାଇର ଜୀବନ। ଥାନା ସାମ୍ନାରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ପୁରୀ ସଦର ହନ୍ତୁଳ ପଞ୍ଚାୟତ ବାଣିଆକେରାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତ 15 ତାରିଖ ସକାଳେ ବାଣିଆକେରା ଗ୍ରାମର କାଳୁଚରଣ ପ୍ରଧାନ ଚାଷ ଜମିକୁ ହଳ କରିବା ପାଇଁ ଯାଉଥିବା ସମୟରେ ବଡ଼ ଭାଇ ଗଣେଶ ପ୍ରଧାନ ଏବଂ ତାଙ୍କର କିଛି ସହଯୋଗୀ ମିଶି କାଳୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ କାଳୁଙ୍କୁ ତାଙ୍କ ପରିବାର ଲୋକେ ପ୍ରଥମେ ପୁରୀ ଏବଂ ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ଗତକାଲି କାଳୁଙ୍କର ମୃତ୍ୟୁ ଘଟିଥିଲା। ଏନେଇ ମୃତ କାଳୁଙ୍କ ପତ୍ନୀ ଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣାର 2 ଦିନ ପରେ ମଧ୍ୟ ଚନ୍ଦନପୁର ଥାନା ପୋଲିସ କାହାରିକୁ ଗିରଫ କରିନଥିବାରୁ ଗତକାଲି ସନ୍ଧ୍ୟାରେ କାଳୁଙ୍କ ପତ୍ନୀଙ୍କ ସହିତ ଶହ ଶହ ଲୋକ ଚନ୍ଦନପୁର ଥାନା ସାମ୍ନାରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରାଯାଇଛି। ଏବଂ ଅନ୍ୟପଟେ ଏହି ଘଟଣା ନେଇ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଚନ୍ଦନପୁର ଥାନା ଆଇଆଇସି ବିକ୍ଷୋଭକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ତେଣୁ ବାଧ୍ୟ ହୋଇ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ପୁରା ଘଟଣା ସାମ୍ନାକୁ ଆସିଛି, ଏକ ଅଭାବନୀୟ ପରିସ୍ଥିତି ଆମେ କହିପାରିବା। ଭାଇ ଭାଇର ଜୀବନ ନେଇଛି, ସମ୍ପତ୍ତିର ଲୋଭ ଏଥିପାଇଁ କାରଣ ବୋଲି କୁହାଯାଉଛି। ଏବଂ ଥାନା ସାମ୍ନାରେ ବର୍ତ୍ତମାନ ମୃତଦେହ ରଖି ପରିବାର ଏବଂ ଲୋକମାନେ ଧାରଣା ଦେଇଛନ୍ତି। ପୁରୀ ସଦର ବ୍ଲକ, ପୁରୀ ସଦର ହନ୍ତୁଳ ପଞ୍ଚାୟତ ବାଣିଆକେରାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତ 15 ତାରିଖ ସକାଳେ ବାଣିଆକେରା ଗ୍ରାମର କାଳୁଚରଣ ପ୍ରଧାନ ଚାଷ ଜମିକୁ ହଳ କରିବା ପାଇଁ ଯାଉଥିବା ସମୟରେ ବଡ଼ ଭାଇ ଗଣେଶ ପ୍ରଧାନ ଏବଂ ତାଙ୍କର କିଛି ସହଯୋଗୀ ମିଶି କାଳୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ କାଳୁଙ୍କୁ ତାଙ୍କ ପରିବାର ଲୋକେ ପ୍ରଥମେ ପୁରୀ ଏବଂ ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ଗତକାଲି କାଳୁଙ୍କର ମୃତ୍ୟୁ ଘଟିଥିଲା। ଏନେଇ ମୃତ କାଳୁଙ୍କ ପତ୍ନୀ ଚନ୍ଦନପୁର ଥାନା ପୋଲିସ ପାଖରେ ଅଭିଯୋଗ କରିଥିଲେ ଏବଂ ଘଟଣାର 2 ଦିନ ପରେ ମଧ୍ୟ ଚନ୍ଦନପୁର ଥାନା ପୋଲିସ କାହାରିକୁ ଗିରଫ କରିନଥିବାରୁ ଗତକାଲି ସନ୍ଧ୍ୟାରେ କାଳୁଙ୍କ ପତ୍ନୀଙ୍କ ସହିତ ଶହ ଶହ ଲୋକ ଚନ୍ଦନପୁର ଥାନା ସାମ୍ନାରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଥିବାର ଅଭିଯୋଗ ମଧ୍ୟ ଉଠାଇଛନ୍ତି ବିକ୍ଷୋଭକାରୀ। ଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ମୃତଦେହକୁ ଥାନା ସାମ୍ନାରେ ରଖି ଯେଉଁ ମୃତକ ରହିଛନ୍ତି ତାଙ୍କ ପତ୍ନୀଙ୍କ ସମେତ ଶହ ଶହ ଲୋକ ଥାନା ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କର ଅଭିଯୋଗ ହେଲା, ପୋଲିସ ଯେଉଁମାନଙ୍କୁ ଗିରଫ କରିବା କଥା ସେମାନଙ୍କୁ ଗିରଫ ନ କରି ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି।